ଜଗନ୍ନାଥ। ସମସ୍ତଙ୍କ ଜୀବନରେ ଟଙ୍କା ତ ନିହାତି ଦରକାର। ଥରେ ଭାବନ୍ତୁ, ମଣିଷ ପାଖରେ ଯଦି ବହୁତ ଟଙ୍କା ଥିବ, ମଣିଷ କ'ଣ କରିପାରିବ? 90% ଲୋକ ଫେଲ୍ ମାରନ୍ତି ଏଇଥିପାଇଁ କି ଆଜି କାମ କାଲି କରିବି, କାଲି କାମ ପହରଦିନ କରିବି, ପହରଦିନ କାମ ଆର ବର୍ଷ କରିବି। ସେଇଥିପାଇଁ ତ 90% ଲୋକ ଫେଲ୍ ମାରନ୍ତି। ଏଇ ପ୍ରଣାଳୀରେ 90% ପରୀକ୍ଷାର୍ଥୀ ଫେଲ୍ ମାରନ୍ତି, ପରୀକ୍ଷାରେ ଫେଲ୍ ହେଇଯାଆନ୍ତି। ଆଜି ପଢ଼ିବିନି, କାଲି ପଢ଼ିବି, କାଲି ପଢ଼ିବିନି, ପହରଦିନ ପଢ଼ିବି। ଦିନେ ଗୋଟେ ଆଶ୍ରମରେ ଗୁରୁଜୀ ଦେଖିଲେ ସବୁ ଶିଷ୍ୟ ତ ମୋର ଠିକ୍ ଅଛନ୍ତି, ସବୁ ଶିଷ୍ୟ ତ ମୋର ବହୁତ ଭଲ କାମ କରୁଛନ୍ତି, କିନ୍ତୁ ତା ଭିତରୁ ଗୋଟେ ଶିଷ୍ୟ ସଦାବେଳେ ଅଳସୁଆ, ସବୁବେଳେ ଆଜି କାମ କାଲି କରୁଛି, କାଲି କାମ ତା ପରଦିନ କରୁଛି, ତାକୁ କେମିତି ମୁଁ ବଦଳେଇବି? ଗୁରୁଜୀ ମନେ ମନେ ଗୋଟେ ଉପାୟ ଚିନ୍ତା କଲେ। ସେ ଶିଷ୍ୟ ପାଖରେ ଗୋଟେ କଳା ପଥର ଖଣ୍ଡ ଥୋଇଲେ। କହିଲେ, ଦେଖ, ତୋ ପାଖରେ ଆଜି ସକାଳେ ଏ ପଥର ଖଣ୍ଡ ଥୋଇଲି, ଏ ପଥରରେ ଏତେ ଶକ୍ତି ଅଛି ଯେ ୟା ଦେହରେ ଯେଉଁ ଲୁହାକୁ ତୁ ଘଷିବୁ ସେ ଲୁହା ସୁନା ହେଇଯିବ। କିନ୍ତୁ ତତେ ସମୟ ହେଉଛି ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା ପରେ ସେ ପଥରର ଶକ୍ତି ପଳେଇବ। ଏହା କହି ଗୁରୁଜୀ ପଥର ଖଣ୍ଡେ ଦେଇ ସହରକୁ ପଳେଇଲେ। ଶିଷ୍ୟଟି ମନେ ମନେ ଭାବିଲା, ମୋ ହାତରେ ତ ବହୁତ ସମୟ ଅଛି, ଚାଲ ଖାଇ ପିଇ ଶୋଇପଡ଼ିବା। ସିଏ ଖାଇ ପିଇ ଗାଧେଇ ଶୋଇପଡ଼ିଲା। ଉଠିଲା ଦିନ 11ଟା ବେଳକୁ, ଦେଖିଲା ବହୁତ ସମୟ ଅଛି, ପୁଣି ଶୋଇପଡ଼ିଲା। ପୁଣି ଉଠିଲା ଦିବା 2 ଘଟିକା ବେଳକୁ, ଦେଖିଲା ପୁଣି 3 ଘଣ୍ଟା ସମୟ ଅଛି ବଜାରକୁ ଯିବାର, ପୁଣି ଶୋଇପଡ଼ିଲା। ଉଠିଲା 4ଟା ବେଳକୁ, ଦେଖିଲା ଚାଲ ବଜାରକୁ ଯିବା, ଗୁରୁଜୀ ତ କହିଛନ୍ତି ମୁଁ ତ ଲୁହା ଘଷି ମାନେ ମୁଁ ବି ବହୁତ ସୁନା ଆଣିପାରିବି। ଏହା ଭାବି ଭାବି ପଥର ଖଣ୍ଡେ ଧରି ବଜାରକୁ ଗଲା। ବାଟରେ 5ଟା ହେଇଯାଇଛି। ଗୁରୁଜୀ ଦେଖିଲା, ଆରେ କୁଆଡ଼େ ଯାଉଛୁ? ଗୁରୁଜୀ, ଆପଣ ଯେଉଁ କାମ ଦେଇଥିଲେ ମୁଁ ସେ କାମ କରିବାକୁ ଯାଉଛି। ନା, ଆରେ ଆଉ ଯା ନା, ପଥରର ଶକ୍ତି ପଳେଇଲାଣି, 5ଟା ହେଇଗଲାଣି। ଗୁରୁଜୀ ତା ହାତରୁ ପଥର ଖଣ୍ଡେ ନେଇ ପଳେଇଲେ। ଏହା ଶୁଣି ଶିଷ୍ୟ ବହୁତ ଅନୁତାପ କଲା, ଅନୁଭବ କଲା, ଦେଖ ମୁଁ ଅଳସୁଆ ଯୋଗୁଁ ମୋ ହାତରୁ ଆଜି ବହୁତ ଗୁଡ଼ିଏ କାମ ପଳେଇଲା, ପଥରଟା ଗୁରୁଜୀ ନେଇ ପଳେଇଲେ। ତେଣୁ ସେ ସେଇଦିନଠାରୁ ବହୁତ ଅନୁତାପ କଲା ଆଉ ପରିବର୍ତ୍ତନ ହେଇଗଲା। ସମସ୍ତଙ୍କ ଜୀବନରେ ଏହି କାମ ହିଁ ଆସେ। ସମସ୍ତେ ଫେଲ୍ ମାରନ୍ତି ଏହି ପ୍ରଣାଳୀ ଦ୍ୱାରା। ଆଜି କାମ ଆଜି କରନ୍ତିନି, ଆଜି କାମ କାଲି କରନ୍ତି, କାଲି କାମ ତା ପରଦିନ କରନ୍ତି, ତା ପରଦିନ କାମ ତା ପର ବର୍ଷ ହିଁ କରନ୍ତି। ତେଣୁ ସମସ୍ତେ ବଦଳି ଯାଆନ୍ତୁ, ଆଜି କାମ ଆଜି କରନ୍ତୁ, ଆଜି କାମ କାଲିକି ଛାଡ଼ନ୍ତୁ ନାହିଁ। ଜୀବନରେ ଯିଏ ବି ସଫଳତା ପାଇଛି, ସମସ୍ତେ ଆଜି କାମ ଆଜି ହିଁ କରନ୍ତି। ସେ ବଡ଼ ସଫଳତା ହଉନା କାହିଁକି, ସଚିନ ତେନ୍ଦୁଲକର ହଉନା କାହିଁକି, ଯଦି ବି ଜୀବନରେ କେତେବେଳେ ବି କ୍ରିକେଟ ମ୍ୟାଚ୍ ନଥାଏ, ସେ କେବେ ବି ପ୍ରାକ୍ଟିସ୍ ଛାଡ଼େନି। ଆଜି ପ୍ରାକ୍ଟିସ୍ ଆଜି କରିବି, ଆଜି କାମ ଆଜି କରିବି। ମନ ଭିତରେ ନିଷ୍ପତ୍ତି ନିଅନ୍ତୁ, ମନ ଭିତରେ ଧ୍ୟାନରେ ଦିଅନ୍ତୁ, ମୁଁ ଆଜି କାମ ଆଜି କରିବି, ଆଜି କାମ କାଲିକି ରଖିବି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।